ସ୍ୱାମୀଙ୍କ ପ୍ରାଇଭେଟ ଚାକିରିରେ ବଡ଼ ପରିବାରର ଦାୟିତ୍ୱ ତୁଲାଇବା ସମ୍ଭବ ହେଉନଥିଲା। ଏଥିପାଇଁ ଘରର ବୋହୂ ନେଲେ ବଡ଼ ନିଷ୍ପତ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କଲେ ଘରର ବୋହୂ। ବ୍ରହ୍ମପୁର ସହରର ପ୍ରମିତା ପାତ୍ର ନିଜ ଉଦ୍ୟମରେ ଆରମ୍ଭ କରିଥିବା ଏହି ପ୍ରୟାସ ଏବେ ସଫଳ ହୋଇଛି। ବ୍ରହ୍ମପୁର ସହରରେ ଏବେ ଜଣେ ମହିଳା ଉଦ୍ୟୋଗୀର ପରିଚୟ ପାଇଛନ୍ତି ପ୍ରମିତା। ଭଳିକି ଭଳି ମପ୍, ଘରପୋଛା ବାଡ଼ି ଆଉ ୱାଇପର ପ୍ରସ୍ତୁତ କରି ଏବେ ସଫଳ ଉଦ୍ୟୋଗୀର ପରିଚୟ ପାଇଛନ୍ତି ବ୍ରହ୍ମପୁର ସହର ନୀଳକଣ୍ଠ ନଗରର ପ୍ରମିତା ପାତ୍ର। ନିଜେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କୁ ବି ରୋଜଗାରକ୍ଷମ କରାଇ ପାରିଛନ୍ତି ପ୍ରମିତା।
ଆମେ ଗୋଟେ ଛୋଟ ଯୋଜନା କରିଥିଲୁ, କିନ୍ତୁ ଆଜି ବଡ଼ ଯୋଜନା ହେଇଯାଇଛି। ଆମେ ପ୍ରଥମେ କରିଥିଲୁ ସିଲାସିଲି କରିକିରି କିଛି ଏଇ ଯେଉଁ ନାଇଟ୍ ସାୟା ଏଗୁଡ଼ାକ ସିଲେଇବୁ। ତାପରେ ଏଇଟା ଗୋଟେ ମୁଣ୍ଡକୁ ଆସିଲା ଯେ ଆମେ ଏ ଜିନିଷଟା କରିବା, ୱାଇପର୍ କରିବା, ଘର ପୋଛା କରିବା, ମପ୍ କରିବା, ଏସବୁ ମୁଣ୍ଡକୁ ଆସିଲା। 4 ଜଣଙ୍କର ଏକମତରେ, ସହମତରେ, 10 ଜଣଙ୍କର ସହମତରେ କଲୁ। ଆମେ 50 ଟଙ୍କା ଲେଖେ ବାନ୍ଧିକିରି ଲୋନ୍ କରିଥିଲୁ, ଗ୍ରୁପ୍ ଲୋନ୍ ବାନ୍ଧିଥିଲୁ। ଆମର ଜମା ଟଙ୍କା ବି ଥିଲା, ସେଥିରୁ ଆମେ ମେସିନ୍ ଆଣିକିରି ଘରେ ସିଲାସିଲି କରୁଥିଲୁ। 2018 ଗଲା, 19 ବି ଗଲା, 20ରେ ଆମେ ଗୋଟେ ଗ୍ରୁପ୍ ସାଙ୍ଗ ହେଲୁ ଯେ ଏମିତି କରିବା, କରିକିରି କିଛି ଆମେ ତ କରିବା, କେତେ ଲୋକକୁ ବି ସାହାଯ୍ୟ କରିବା।
ସ୍ୱାମୀ, ପିଲା, ଶାଶୁ ଶ୍ୱଶୁର, ଦିଅରଙ୍କୁ ନେଇ ବଡ଼ ପରିବାର। ସ୍ୱାମୀ ଏକ ବେସରକାରୀ କମ୍ପାନୀରେ କାମ କରନ୍ତି। ସ୍ୱାମୀ ଦିଅରଙ୍କ ସ୍ୱଳ୍ପ ଆୟରେ ବଡ଼ ପରିବାର ଚଳାଇବା ସହଜ ହୋଇନଥିଲା ପ୍ରମିତାଙ୍କ ପାଇଁ। ଫଳରେ ନିଜେ କିଛି କରିବାକୁ ଚିନ୍ତା କଲେ ପ୍ରମିତା। 2016 ମସିହାରେ ସ୍ଥାନୀୟ ଅଞ୍ଚଳର 10 ଜଣ ମହିଳାଙ୍କୁ ନେଇ ପ୍ରମିତା ଆରମ୍ଭ କଲେ ଓ ମା ବିମଳା ଏସ୍ଏଚ୍ଜି। ପ୍ରଥମେ ଏହି ଗ୍ରୁପ୍ର ମହିଳାମାନେ ମାସିକ 50 ଟଙ୍କା ଲେଖା ଜମା କରି ଏଥିରୁ ଋଣ ନେଇ ଆଚାର, ପାମ୍ପଡ଼, ବଳିତା ଓ ଲେଇ ଆଦି ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ହେଲେ ଏଥିରୁ ସେତେଟା ରୋଜଗାର ହୋଇପାରୁନଥିଲା। ପରେ 2020 ମସିହାରେ ଅଧିକ ଋଣ ନେଇ ମପ୍ ୱାଇପର ପ୍ରସ୍ତୁତି କାମ ଆରମ୍ଭ କଲେ ପ୍ରମିତା ଓ ତାଙ୍କ ଗ୍ରୁପ୍ର ମହିଳାମାନେ।
ଏସ୍ଏଚ୍ଜିରେ ପାଖାପାଖି 3 ବର୍ଷ ହେଲା ଅଛୁ, କିନ୍ତୁ ଆମର ଯିଏ ପ୍ରମିତା ପାତ୍ର, ମିତା ଭାଉଜ ଯିଏ, ସିଏ ଆମକୁ ଆର ତାଲିମ ଦେଇଥିଲେ। ଆମେ 4-5 ଜଣ ପ୍ରଥମେ ଏକାଠି ହୋଇ ଗୋଟେ ଛୋଟ ସଂସ୍ଥା ଗୋଟେ ଆରମ୍ଭ କରି ମପ୍ ୱାଇପର କରିକି ମାନେ ଦୋକାନ ଦୋକାନ ବୁଲିକି ବିକ୍ରି କରିବୁ ବୋଲି ଭାବିଥିଲୁ। କିନ୍ତୁ ଆମର ବିଏମ୍ସି ମେୟର, ଆମର 26 ନମ୍ବର ୱାର୍ଡ଼ କାଉନସିଲର ଏବଂ ବିଏମ୍ସିର କିଛି ଷ୍ଟାଫ୍ ସହଯୋଗ ଦ୍ୱାରା ଆମେ ଆମର ପ୍ରତ୍ୟୁଷ ବୋଲି ଗୋଟେ ସଫେଇ ସଂସ୍ଥା, ସେଥିରେ ବଳରାମ ସାହୁ ଜଣେ ଯିଏ ସାର୍, ଆମକୁ ବହୁତ ସେ ସାହାଯ୍ୟର ହାତ ବଢ଼େଇଥିଲେ, ଯାହାଙ୍କ ଦ୍ୱାରା ଆମେ ଆଜି ବହୁତ ଆଗକୁ ବଢ଼ିପାରୁଛୁ।
ଆମର ଏଇଟା ତ ଏବେ ୱାଇପର ମପ୍, ଏ ଡ୍ରାଏ ମପ୍, ଇଏ ଲଣ୍ଡନ ମପ୍, ସୁପର ଜେବି, 7ଟା ପ୍ରକାର ମପ୍ ବନାଉଛୁ। ମାର୍କେଟରେ ନିଜେ ବି ମଧ୍ୟ ମାର୍କେଟିଂ କରୁଥିଲୁ, କିନ୍ତୁ ଏବେ ଆମର ପୁରା ପ୍ରତ୍ୟୁଷ ସଂସ୍ଥା ପୁରା ଆମର ଉଠଉଛି ସବୁ ଯାକ ଡ୍ରାଏ ମପ୍, ସେ ୱାଇପର ମପ୍ ଯାହା ବି ମଧ୍ୟ। ସେ ପୁରା ପ୍ରଥମେ ଆମର 3000 ପିସ୍ ନେଇକି ବିଏମ୍ସିରେ ଆମର ଗୋଟେ ଇନାଗୁରେସନ୍ କରିକିରି ଉଠେଇଥିଲେ। ଏବେ ସେ ଆମକୁ ଏବେ 300 ଅର୍ଡ଼ର ଥିଲା, ଆମେ ଏବେ ସିଲେଇକିରି ଦେବୁ। ଗୋଟେ ଗୋଟେ ମପ୍ ପିଛା ଆମକୁ 10 ଟଙ୍କା ଲେଖାଏଁ ମିଳୁଛି। ଆମେ ନିଜେ ଏବେ 2 ପଇସା ରୋଜଗାର କରି ପିଲାମାନଙ୍କର ଭରଣ ପୋଷଣ ଲଗା ଆମକୁ ନିଜକୁ ଖୁସି ଲାଗୁଛି। ସ୍ୱାମୀମାନଙ୍କ ହାତକୁ ଆଉ ଅନେଇବାକୁ ପଡ଼ୁନି।
ପ୍ରଥମେ ପ୍ରଥମେ ଗୋଟିଏରୁ ଦୁଇ ପ୍ରକାର ମପ୍ ପ୍ରସ୍ତୁତ କରୁଥିଲେ। ହେଲେ ପରେ ଏନେଇ ବିଧିବଦ୍ଧ ଟ୍ରେନିଂ ନେବା ପରେ ଏବେ 5ରୁ 7 ପ୍ରକାର ମପ୍ ବନାଉଛନ୍ତି। ବିଭିନ୍ନ ଭେରାଇଟିର ୱାଇପର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ୱାଇପରକୁ 75 ଟଙ୍କାରୁ ଆରମ୍ଭ କରି 110 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବିକ୍ରି କରୁଛନ୍ତି। ସେହିପରି ମପ୍କୁ ମଧ୍ୟ 70 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବିକ୍ରି କରୁଛନ୍ତି ପ୍ରମିତାଙ୍କ ଏସ୍ଏଚ୍ଜି।
ଡ୍ରାଏ ମପ୍ ଅଛି, MBP ଅଛି, ଆଉ ଲଣ୍ଡନ ମପ୍ ଅଛି। ଆମର ଗ୍ରାମ ଗ୍ରାମକେ ଗୋଟେ ଗୋଟେ କ୍ଲିପ୍ ଅଛି, 180ରୁ ଆରମ୍ଭ କରିକିରି 300 ଯାଏଁ ହେଉଛି। ଆମେ ତ ବ୍ୟବସାୟ କରିକିରି ପ୍ରାୟ ବର୍ଷେ ହେଲା, ଟିକେ ଡାଉନ୍ ରହିଯାଇଥିଲୁ। ମ୍ୟାଡ଼ାମ୍ ପାଖକୁ ଯାଇକିରି, ମ୍ୟାଡ଼ାମ୍ ମାନେ ବି ହଁ ନିଜେ ଯାଇକିରି ବୁଲିକିରି ବିଜନେସ୍ ବି କରୁଛୁ ଆମେ। ହଳଦିଆ ପଦର କେଉଁଠି ଖୁସି ଲାଗୁଛି, ସମସ୍ତେ ବି କହୁଛନ୍ତି ଏ ଲେଡ଼ିସ୍ ମାନେ ଏମିତି କାମ କରୁଛନ୍ତି ବୋଲିକିରି। ନା ନା, ଆମ ନିଜ ଖର୍ଚ୍ଚ ଆମେ ନିଜେ ବହନ କରୁଛୁ।
ଆଗରୁ ଘରେ ଥିଲୁ, ଦିଦିମାନେ ଯାଇକି ଆମକୁ ଗୋଟେ କାମ ବିଷୟରେ ଶିଖେଇଲେ, ତାଙ୍କ ଆମକୁ ବତେଇଲେ ଏମିତି କାମ ହେଉଛି, ଏମିତି ୱାଇପର ମଫର ସିଲା ହେଉଛି, ସିଲେଇ ମେସିନ୍ ସବୁ ଅଣା ହେଇଛି, ସବୁ ମିଶିକି କରିବା, କିଛିଟା ପଇସା କମେଇବୁ, 2 ପଇସା ଘରେ ପିଲାମାନଙ୍କ ପାଇଁ। ଦିନକୁ 200 ଟଙ୍କା ଇନକମ୍ କରିପାରୁଛି।
କେତେ ସମୟ କଷ୍ଟ କରୁଛନ୍ତି ଆପଣ?
ଗୋଟେ 4-5 ଘଣ୍ଟା ସମୟ କାଢ଼ି କରିପାରୁଛୁ।
ତା ସହିତ ଘରର କାମ ମଧ୍ୟ।
ଘରର କାମ ସରେଇକି ଆସିକି ଏଇଠି କାମ ସମୟ ଦେଇପାରୁଛୁ, 4-5 ଘଣ୍ଟା କାମ କରିପାରୁଛୁ।
ଘରର ଆର୍ଥିକ ଆବଶ୍ୟକତା ଦୂର କରିବା ପାଇଁ ପ୍ରମିତା ସ୍ଥାନୀୟ ମହିଳାଙ୍କୁ ନେଇ ଆରମ୍ଭ କରିଥିବା ଏକ ଛୋଟିଆ ବ୍ୟବସାୟ ଆଜି ଏକ କ୍ଷୁଦ୍ର ଶିଳ୍ପରେ ପରିଣତ ହୋଇପାରିଛି, ଯାହାଫଳରେ ମହିଳାମାନେ ବେଶ୍ କିଛି ରୋଜଗାର ବି କରିପାରୁଛନ୍ତି। ଏହି କ୍ଷୁଦ୍ର ଶିଳ୍ପରେ କାମ କରି 30ରୁ 40 ଜଣ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ପ୍ରମିତା ନିଜେ ମଧ୍ୟ ରୋଜଗାରକ୍ଷମ ହେବା ସହ ନିଜ ପରିବାରର ଆର୍ଥିକ ମେରୁଦଣ୍ଡ ପାଲଟିଛନ୍ତି।
ବାପାଙ୍କ ସହ ମା ବି ମୋର ମାନେ ଇନକମ୍ କରନ୍ତି ଆମ ଘରେ ଏବଂ ହାତ ବି ମଧ୍ୟ ବଟାଇ ପାରନ୍ତି। ଏବଂ ମୁଁ ଅଧିକ ଖୁସି ହେଉଛି, ମୋ ପାଇଁ ଅଧିକ କଷ୍ଟ ପଡ଼ନ୍ତି, କାରଣ ମୋର ସ୍କୁଲ ଟ୍ୟୁସନ୍ ଖର୍ଚ୍ଚ ସବୁ ତାଙ୍କେ ବୁଝନ୍ତି ଏବଂ ସେ ଜଣେ ଲେଡ଼ିସ୍ ହୋଇ ମଧ୍ୟ ଠିଆ ହେଇଛନ୍ତି। ମମି ସକାଳ 6ଟା ବେଳରୁ ଉଠନ୍ତି, ସବୁ କାମ ସାରିକିରି 10ଟା ପର୍ଯ୍ୟନ୍ତ ଘରେ ରୁହନ୍ତି। 10ଟା ପରେ ମାନଙ୍କର କାମକୁ ଚାଲିଯାଆନ୍ତି, ତାପରେ ଫ୍ୟାକ୍ଟ୍ରିରେ ଯାହା କରନ୍ତି ଏବଂ ରାତିରେ ପୁଣି ତାଙ୍କ ସହିତ ମୁଁ 10ଟା ଏମିତିରେ ମିଶିଥାଏ। 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ତାଙ୍କ ଦେଲେ ମୁଁ ମିଶି ରହିଥାଏ।
ମାତ୍ର ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିବା ପ୍ରମିତା ଆଜି ନିଜ ଉଦ୍ୟମରେ ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। ନିଜେ ଅର୍ଥ ଉପାର୍ଜନ କରିବା ସହ ଅନ୍ୟ ମହିଳାଙ୍କୁ ବି ସ୍ୱାଭିମାନର ସହ ବଞ୍ଚିବାର ବାଟ ଦେଖାଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।